ମୋର ସୁବର୍ଣ୍ଣ ବରନେ ପ୍ରୀତି ବଛର
ବଛର।
ସୁନ୍ଦରୀ।
ସୁନ୍ଦର।
ରେ ଲୀଳାବତୀ ରେ ମୋର ସୁବର୍ଣ୍ଣ ବରନେ ପୂର୍ଣ୍ଣ ଚନ୍ଦ୍ର ବିମାନନେ। ପ୍ରୀତି ବଛର। ହ୍ୟାଲୋ। ମହାମନ୍ତ୍ରୀ ମହାରାଜ, ଏ କଣ ହଉଛି? କଣ ହଉଛି?
ଜାଣିପାରନ୍ତି ନାହିଁ। କାହିଁକି ବୋଇଲେ ଏ ଯୁଗରେ ବାତ ରୋଗ ବେଶୀ ଲେପି ଗଲାଣି। ଏମିତି ବର୍ଷା ଉଠାଇଲେ ଆଉ ଭବିଷ୍ୟତରେ ବାତ ରୋଗ ହବନି। ହଁ, ଆପଣଙ୍କର ଭବିଷ୍ୟତ ଚିନ୍ତା କରୁଛନ୍ତି।
ଆହା। ଲଜ୍ଜା ଗୁଣ ଭୂଷିତେ ଯାହା କଥା ଦେହକୁ ନେଇ ଯାଉଛନ୍ତି।
ଦେହକୁ ନେଲେ ଗେଞ୍ଜି ହେଇଯିବ।
ହଁ, ଏତିକି ବୋଇଲେ ନାଇଁ ଅଛନ୍ତି। ହ୍ୟାଲୋ।
ମହାରାଜ।
ମହାମନ୍ତ୍ରୀ।
ରଜାରେ କଣ ଖର୍ଚ୍ଚ ପୂର୍ବକି ରାଣୀ ମାଙ୍କୁ ଯେତିକି ନଡ଼ା ସେତିକି ଦେଇ ଦିଅନ୍ତୁ।
ହଁ। ଓହୋ ହୋ।
ଟ୍ରକ ଲଗେଇଦେବା ନହେଲେ।
ହଁ।
ଯେତିକି ନଡ଼ା ଦେବା।
ଦେଇଦେବା।
ହଁ।
ଆଜି ଏତିକି ଏତିକି ଗୋମାନ ଫଟାଇ କଳା କାଉ ଖପି ଦେଲା, କଳା କାଉ ଖପି ଦେଲା, କଳା କାଉ, କଳା କାଉ ସେ ଖପି ଦେଲା। ମହାମନ୍ତ୍ରୀ, ମତେ ଚୋବାଇ ରକ୍ତ କାଢିଦେଲେଣି, ତମକୁ ମଜା ଲାଗିଛି। କଳା କାଉ ଖୁମ୍ପି ଦେଲା।
ଜାଣିଲା? ଆଙ୍କା ହେଲେ ଇଆଡେ ଦାନ୍ଦାରୁ ଖୁମ୍ପି ଦଉଛି କରି ଚୋପଉଛନ୍ତି କିରେ? ଏଇଟା ଜାଣିନ, ଆପଣ ଜାଣିନାହାନ୍ତି। ଏଇଟା ରାଣୀ ମାଙ୍କର ପ୍ରଥମ ଚୁମ୍ବନ।
ଖପି ଦେଲା, ଖପି ଦେଲା ସେ। ଆଜି ଏତିକି ଗୋମାନ ଧନ। ମହାମନ୍ତ୍ରୀ, କଣ ହେଲା?
ମହାରାଜ। କଣ ହେଲା? ଖଟୁଡ଼ା।
ଖଟ ଭାଙ୍ଗିଗଲା।
ଖଟ ଖୁରାଟା ଭାଙ୍ଗିଗଲା। କାହିଁକି ବୋଇଲେ ଆପଣଙ୍କ ଶାଶୁର ଖଟୁଡ଼ା ଧରି ପଳେଇ କୋତରା ଖଟୁଡ଼ା।
ତମ ଶାଶୁର ଖଟଡ଼ା?
ଆପଣଙ୍କର ଶାଶୁ ବୋଇଲେ ରାଣୀ ମାଙ୍କର ବୋଉର ଖଟୁଡ଼ା। ଆଉ ମୋ ଶାଶୁ କୁଆଡ଼େ?
ହଁ,
କେନ୍ତରା।
ସେଥିପାଇଁ ଭାଙ୍ଗିଗଲା।
କେନ୍ତରା କାଠରେ ଖଟୁଡ଼ା ହେଇଥିଲା, କିଆ ସାରା ଖଟ ହେଇଥିଲା ହେଟା ଆଜ୍ଞା।
ମହାଦି ଧନି ବଲ ପରେ ମହାଦି ଧନି ବଲ ପରେ।